ଆସୁଛି ରଙ୍ଗର ପର୍ବ ହୋଲି। ସେଥିପାଇଁ ଗାଁଠୁ ସହର ଉତ୍ସବ ମୁଖର। ସମସ୍ତଙ୍କ ଭିତରେ ହୋଲିକୁ ନେଇ ବେଶ୍ ଉତ୍ସାହ ରହିଛି। ରଙ୍ଗର ଏହି ପର୍ବକୁ ସମସ୍ତେ ଅପେକ୍ଷା କରୁଥାନ୍ତି। ପରସ୍ପରକୁ ରଙ୍ଗ ଲଗାଇ ରଙ୍ଗର ପର୍ବ ପାଳନ କରିଥାନ୍ତି। ଏହି ହୋଲି ପୂର୍ବରୁ ସବୁଠି ଦୋଳ ମେଲଣ ଆରମ୍ଭ କରାଯାଇଛି। କଟକ ସଦର ଥାନା ଅନ୍ତର୍ଗତ ନଗରୀ ପଞ୍ଚାୟତ ଅରିଲୋ ଗ୍ରାମରେ ଥିବା ଜନାର୍ଦ୍ଦନ ଦେବଙ୍କ ପ୍ରସିଦ୍ଧ ଦୋଳଯାତ୍ରା ଶୁକ୍ରବାର ମଧ୍ୟରାତ୍ରିରୁ ମହାସମାରୋହରେ ଆରମ୍ଭ ହୋଇ ଶନିବାର ଦିନ 11ଟାରେ ଉଦଯାପିତ ହୋଇଛି। ଦୋଳ ମେଲଣ ଆରମ୍ଭ କରିବା ପାଇଁ ଜନାର୍ଦ୍ଦନ ଦେବଙ୍କ ମନ୍ଦିରରୁ ନିମନ୍ତ୍ରଣ ଥାଳି ଯୁଗଳ କିଶୋର ଦେବଙ୍କ ପାଖକୁ ଆସିଥିଲା। ନିମନ୍ତ୍ରଣ ପାଇବା ପରେ ଯୁଗଳ କିଶୋର ଦେବଙ୍କ ବିମାନ ଜନାର୍ଦ୍ଦନ ଦେବଙ୍କ ନିକଟରୁ ଆସି ଭେଟ ହୋଇ ପୁଣି ଫେରିଯାଇ ନିଜ ମନ୍ଦିରଠାରେ ବସି ମେଲଣ ଯାତ୍ରା କିପରି ହେଉଛି ସେହି ଦୃଶ୍ୟକୁ ଦେଖିବା ପାଇଁ ରାତି ସାରା ଅପେକ୍ଷା କରିଥାନ୍ତି। ଏହା ସହ ଆତସବାଜି ପ୍ରଦର୍ଶନ ଆରମ୍ଭ ହୋଇଥାଏ। ଆତସବାଜି ଫୁଟା କାର୍ଯ୍ୟ ଶେଷ ହେବା ପରେ ପରେ ଜନାର୍ଦ୍ଦନ ଦେବଙ୍କ ମନ୍ଦିରରୁ ନିମନ୍ତ୍ରଣ ଥାଳି ଅରିଡ଼ାପଦା ଓ ମହିଧରପଡ଼ା ଦୁଇ ଗ୍ରାମର ଲକ୍ଷ୍ମୀନାରାୟଣ ଦେବ, ଗୋପୀନାଥ ଦେବ ଏବଂ ରାଧା ମାଧବ ଦେବଙ୍କ ତିନିଗୋଟି ଦୋଳ ବିମାନଙ୍କ ପାଖକୁ ପଠାଯାଇଥିଲା। ନିମନ୍ତ୍ରଣ ପାଇବା ପରେ ଉକ୍ତ ତିନୋଟି ବିମାନ ଶୋଭାଯାତ୍ରାରେ ଆସି ପୂର୍ବରୁ ମେଲଣ କରିବା ପାଇଁ ଅପେକ୍ଷା କରିଥିବା ଜନାର୍ଦ୍ଦନ ଦେବଙ୍କ ବିମାନ ସହିତ ହରିହର ଭେଟ ହେବା ପରେ ମେଲଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବରୁ ଆସି ମେଲଣ ପଡ଼ିଆରେ ଅପେକ୍ଷା କରିଥିବା ଦଳବାଡ଼, ସାଂସୋଳ, ସରିଚୁଆଁ, ଆମଣ, ଖଣ୍ଡୟତା, ଧାନଘରପଡ଼ା, ନଗରୀ ଖଲର୍ଦା, ଜଗନ୍ନାଥପୁର ଆଦି ବିଭିନ୍ନ ଗାଁରୁ ଆସିଥିବା 45 ଗୋଟି ବିମାନ ସାଥିରେ ଆଣିଥିବା ବାଜା, ଘଣ୍ଟ, ଘୋଡ଼ା, ଷଣ୍ଢ ଆଦି ବଜାଇ ଶୋଭାଯାତ୍ରାରେ ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା କରି ଯୁଗଳ କିଶୋରଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ସିନ୍ଦୁର ଫାଟିବା ପରେ ସମସ୍ତ ବିମାନ ମେଲଣ ପଡ଼ିଆରେ ପହଞ୍ଚି ନଖରାର ଲକ୍ଷ୍ମେଶ୍ୱରଙ୍କ ବିମାନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଚଳିତ ବର୍ଷ ଲକ୍ଷେଶ୍ୱରଙ୍କ ବିମାନ ସକାଳ 9ଟାରେ ଯୁଗଳ କିଶୋର ମନ୍ଦିର ନିକଟରେ ପହଞ୍ଚି ଯୁଗଳ କିଶୋର ଦେବଙ୍କୁ ଭେଟ କରିଥିଲେ। ଏହି ଭେଟକୁ ହରିହର ଭେଟ କୁହାଯାଏ। ହରିହର ଭେଟ ପରେ ଶ୍ରୀ ଲକ୍ଷେଶ୍ୱର ଦେବଙ୍କ ବିମାନ ମେଲଣ ପଡ଼ିଆ ଅଭିମୁଖେ ଯାଇ ମେଲଣ ପଡ଼ିଆରେ ଥିବା ସମସ୍ତ ଦୋଳ ବିମାନକୁ ପରିକ୍ରମା କରି ଯାତ୍ରା ଶେଷ କରିଥିଲେ। ସେଠାରୁ ଫେରି ଲକ୍ଷେଶ୍ୱର ହର ଯୁଗଳ କିଶୋର ହରିଙ୍କୁ ଭେଟି ଫେରି ଯାଇଥିଲେ। ମେଲଣ ପଡ଼ିଆରେ ଅପେକ୍ଷା କରିଥିବା ସମସ୍ତ ବିମାନଙ୍କ ପାଇଁ ଭୋଗ ହାଣ୍ଡି ପଠାଯାଇଥିଲା। ଏହା ସହିତ ଯୁଗଳ କିଶୋର ଦେବଙ୍କ ବିମାନ ମେଲଣ ପଡ଼ିଆରେ ପହଞ୍ଚିବାରୁ ମେଲଣ ଭାଙ୍ଗି ସମସ୍ତ ଦୋଳ ବିମାନ ନିଜ ନିଜ ସ୍ଥାନକୁ ଫେରି ଯାଇଥିଲେ। ଏହି ମେଲଣ ଦେଖିବା ପାଇଁ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମେଲଣ ଶାନ୍ତି କମିଟିର ସମସ୍ତ ସଦସ୍ୟ, ଅରିଲୋ ଗ୍ରାମ ଦୋଳ କମିଟିର ସଦସ୍ୟ, ମନ୍ଦିର ଟ୍ରଷ୍ଟ ମେଲଣ କାର୍ଯ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ। କଟକ ଅରିଲୋରୁ ବୁଲୁ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।